ରାଜଧାନୀ ଅପେରାର ଦୟାନିଧି କମେଡ଼ିଆନ। ପାଣି ଅଛି ଯଦି, ଆଉ ତୋର ସାହସ କେମିତି ହେଲା ଯେ ମୋ ନାଁ ନେବା ପାଇଁ? ମା ଭଉଣୀ ଏକ କରିକି ରଖିଦେବି ଯଦି ମୁଁ ନେକ୍ସଟ ଟାଇମ୍ ଯଦି ଶୁଣିଲି ମୋ ନାଁରେ ତୁ ମୋ ନାଁ ଧରିକି କହିଛୁ, ତୋତେ ଉଠେଇ ନେଇକି ତୋତେ କ'ଣ କ'ଣ କରି ଛକା ବନେଇଦେବେ, କେହି ଜାଣିପାରିବୁନୁ।
रुक, तेरे को बताते तेरी।
ସାଙ୍ଗମାନେ, କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ସେମିତି ସଦାବେଳେ ଭଲରେ ଥାନ୍ତୁ। ଭାଇ, ଆଜି ଯୋଉ ମୁଁ ଯାହାକୁ ରୋଷ୍ଟ କରିବାକୁ ଯାଉଛି, ସିଏ ଅଲରେଡି ଆଗରୁ ରୋଷ୍ଟର ମାନଙ୍କ ପାଖରେ ରୋଷ୍ଟ ଖାଇକି ଟିକେ ଥମି ଯାଇଥିଲା, କିନ୍ତୁ ଏବେ ତାର ଦିନକୁ ଦିନ ବଢି ଚାଲିଛି।
अब ये कौन है बे?
ଆପଣମାନେ ତ ନ୍ୟୁଜ ଦେଖି ଜାଣିସାରିବେନି, ତାର ଏବେ ରିସେଣ୍ଟଲି ଯାତ୍ରା ପାର୍ଟିଙ୍କ ସହିତ କଣ୍ଟ୍ରୋଭର୍ସି ଚାଲିଛି। ମାନେ କଣ ହେଇଛି କୁହ ନା, ରାଜଧାନୀ ଅପେରା ଯାତ୍ରାର କଳାକାର ମାନେ କହୁଛନ୍ତି ଯେ ନିଶା ମହାରଣା ଭଳି ଆଇଟମ ଗାର୍ଲ ଯୋଗୁଁ ଆମ ଯାତ୍ରା ଜଗତ ବଦନାମ ହଉଛି।
सही बात है।
ଏଇଟା ଆକ୍ଚୁଆଲି ସତ କଥା। ଯାତ୍ରା ମଞ୍ଚ ହଉଛି ଗୋଟେ ଖୋଲା ମଞ୍ଚ। ଲୋକର ପରିବାର ସାରା ଯାତ୍ରା ଦେଖିବା ପାଇଁ ଆସିଥାନ୍ତି। ବିଶେଷ କରି ଦେଖିବ ଗାଁ ଗୁଡ଼ିକ ମାନଙ୍କର ତାଙ୍କ ପରିବାର ସାରା ସମସ୍ତେ ଦେଖିବା ପାଇଁ ଆସିଥାନ୍ତି। ଆଉ ତମମାନେ ଯାଇକି ଯାତ୍ରା ପ୍ୟାଣ୍ଡେଲରେ ତମର ବଡ ବଡ କଳାକୀର୍ତ୍ତି ନୃତ୍ୟ ଦେଖେଇବ, ଆଉ କଣ ଦେଖେଇବ? ତମମାନେ ସେମିତିରେ ଯାତ୍ରା ଜଗତକୁ ବଦନାମ କରୁନା, କରୁଛୁ କିଏ?
बात तो सही है।
ତାପରେ ସିଏ ଆମ ଓଡ଼ିଶାର କହୁଥିବା ସନି ଲିଓନି ପାର୍ଟ 2, ସିଏ କଣ ରିପ୍ଲାଇ ଦଉଛନ୍ତି, ଚାଲନ୍ତୁ ଟିକେ ଦେଖିବା ଆଉ ତାର ଟିକେ ଫୁଲ ମଜା ନବା।
ଆମର ରାଜଧାନୀ ଅପେରାର ଦୟାନିଧି କମେଡ଼ିଆନ। ପାଣି ଅଛି ଯଦି ତ ମୋତେ ଏକା ଏକା ସାମ୍ନା।
ତମମାନେ ସିଏ କଣ କହିଲା ବୁଝିପାରିଲ ତ? କିନ୍ତୁ ମୁଁ ଠିକ ସେ ବୁଝିପାରିଛେ।
तू समझा?
ହଁ, ଆମେ ମାନୁଛୁ ଦୟା ଭାଇଙ୍କର ପାଣି ନାହିଁ, ଆଉ ତୁ ଯୋଉ ତାଙ୍କୁ ଏକଲା ସାମ୍ନା କରିବାକୁ କହୁଛୁ, ସିଏ ତତେ ଏତେ ପାଣି ପିଏଇବେ ଯେ ତୁ ଖାଇ ଖାଇ ତୋ ପେଟ ଫୁଲିଯିବ।
ତେଣୁ କରିକି ମୋ ଏଗନେଷ୍ଟରେ କହିବା ପୂର୍ବରୁ 100 ଥର ଭାବିବା ଦରକାର। ନିଶା ଗୋଟେ ଲଙ୍ଗୁଳି ଟୋକି, ବିଚ୍ ରୋଡ଼ରେ ଲଙ୍ଗଳା ହେଇ କାଟିଦେବି, ଚିହ୍ନିନୁ ମୋତେ?
ତତେ ତ ଆମ ଓଡ଼ିଶାବାସୀ ସମସ୍ତେ ଜାଣିଛନ୍ତି ତୁ ଗୋଟେ ବହୁତ ବଡ ବେଦେଇ ଝିଅ ବୋଲି, ଆଉ ଜଣେଇବା କି ଦରକାର? ଆଉ ତୁ ତ ନିଜକୁ ନିଜ କହୁଛୁ ମୁଁ ଗୋଟେ ନୁଙ୍ଗୁଳି ଟୁକି ବୋଲି। ଆଉ ତୁ ଯାଇକି ଯାତ୍ରା ପ୍ୟାଣ୍ଡେଲ ତ ମଟକା ଦେଖେ ଦେଖି ନୃତ୍ୟ କରିବୁ, ଆଉ ତୁ ସେମାନଙ୍କର ଯାତ୍ରା ଜଗତକୁ ବଦନାମ କରିବୁ, ସେମାନେ ତୋ ଏଗନେଷ୍ଟର କହିବେନି ଆଉ କଣ ଦର୍ଶକ ମାନଙ୍କ ଏଗନେଷ୍ଟରେ କହିବେ?
कहाँ से आते हैं?
ମାରିଦେବି ରେ ପୁଅ ତୋତେ। ତୁ ଜାଣିନୁ କୋଉ ଏରିଆରେ ଅଛୁ, ତୁ ମୋରି ଏରିଆରେ ଅଛୁ।
ଭାଇ, ତାର କେତେ ସାହସ ଦେଖୁଛ ତ? ମାନେ ସିଏ ଓପନଲି ଚ୍ୟାଲେଞ୍ଜ କରୁଛୁ ତାକୁ ମାରିଦବ ବୋଲି। ଭାଇ ଭାଇ, ଆମେ ତ ପୁରାପୁରି ଡରିଗଲେ। ତୁ ଏସବୁ ସାହସ ଆଣୁଛୁ କେଠି? ବୋଧେ ନେତା ମନ୍ତ୍ରୀ ମାନଙ୍କଠୁ ଲେନଦେନ କରିକି ଆଣୁଥିବ ବୋଧେ, ଯାହା ଲାଗୁଛୁ।
ତୋତେ ଉଠେଇ ନେଇକି ତୋତେ କ'ଣ କ'ଣ କରି ଛକା ବନେଇଦେବେ, କେହି ଜାଣିପାରିବୁନୁ।
କିନ୍ତୁ ଏମାନେ ଜାଣିନେଇଗଲେ, ଆଉ ଏବେ ତୋର କଣ ନାହିଁ କଣ କରିବେ ତୁ ବି ଜାଣିପାରିବୁନି। ଖାଲି ତୁ ଭାବୁଛୁ ତତେ ଏକଲା କରି ଆସେ, ଏବେ ଏମାନେ ତୋର କଣ କରୁଛନ୍ତି ଟିକେ ଦେଖେ।
ଆଉ ତୋର ଯେ ଏମିତି ଦିଟା ଜିନିଷ କାଟିବେ କିନ୍ନର ମାନେ ମିଶିକି, ନା ସେ ସୁନୀଲ ହେଇପାରିବୁ, ନା ସେ ଛକା ହେଇପାରିବୁ, ନା ଟୋକି ହେଇପାରିବୁ, ନା ଟୋକା ହେଇପାରିବୁ। ଏମିତି ପରିସ୍ଥିତି କିନ୍ନର ମାନେ କରିବେ।
ଏମାନେ ସମସ୍ତେ ମିଶିକି ନିଶା ମରଣ ଏମିତି ଗୋଟେ କ୍ରିୟା ମାରିଲେ ଯେ ଲାଷ୍ଟ ତାକୁ ଭୁଲ ମାଗିବାକୁ ପଡିଲା।
ଯୋଉ ଛକା ୱାର୍ଡଟା କହିଦେଇଛି, ସେଥିପାଇଁ ମୁଁ ନିଜକୁ ବହୁତ ମାନେ ଗିଲ୍ଟି ଫିଲ୍ ମୋତେ ଲାଗୁଛି। ସେଥିପାଇଁ ମୋର ବାଇ ମିଷ୍ଟେକଲି ଯୋଉ କହିଛି, ସେଥିପାଇଁ ଭୁଲ ହେଇଯାଇଛି।
बस हवा निकल गई।
ମୋ ଦୟା ଭାଇକୁ ଛକା କରିବୁ ତୋତେ ଠିଆ ନା ନା ନା, ମୁଁ ଆକୁ ଆଉ ପଢିପାରିବିନି, ତମମାନେ ପଢିନିଅ। ଇଏ ବୋଧେ ମିଡିଆର ଭାଷଣ ଦେଇ ସାରିଲା ପରେ ଦିନେ ହେଲେ ବି କମେଣ୍ଟ ଖୋଲିକି ଦେଖୁନଥିବ। ଆଉ ଇଏ ଯୋଉ ମିଡିଆ ଘର ସବୁବେଳେ କହୁଥାଏ ଦର୍ଶକ ମାନେ ହେଉଛନ୍ତି ମୋ ପାଇଁ ଭଗବାନ, ତୁ ଥରେ କମେଣ୍ଟ ଖୋଲିକି ଦେଖ, ତାପରେ ଜାଣିବୁ ତ ଭଗବାନ ମାନେ କମେଣ୍ଟରେ କଣ କହୁଛନ୍ତି। ଆଉ ତୁ ଗୋଟେ ନାରୀ ଜାତି ପାଇଁ ବହୁତ ବଡ କଳଙ୍କ।
जनता माफ नहीं करेगी।
ଆଉ ତୋର ସାହସ କେମିତି ହେଲା ଯେ ମୋ ନାଁ ନେବା ପାଇଁ?
କିସ ଗଭର୍ଣ୍ଣର ଝିଅ ନା କିସ, ଆଉ ତୋ ନାଁ ଧରିବେନି? ଆଉ ତୁ ନିଜକୁ ନିଜ କଣ ଭାବୁଛୁ, ଆମ ଓଡ଼ିଶାର ବହୁତ ବଡ ସେଲିବ୍ରିଟି ନା କଣ? ତୁ କିଛି ନୁହେଁ, ତୁ ଗୋଟେ ସାମାନ୍ୟ ଶସ୍ତା ସନି ଲିଓନି କହୁଥିବା ବାଜ୍ୟ ଝିଅ, ଆଉ ତା ଛଡା ତୁ କିଛି ନୁହେଁ।
ଆଜି ଚଢ଼ିନି, ମୁଁ ରାଜଧାନୀରେ ବହୁତ ପ୍ରୋଗ୍ରାମ କରିଛି। ସେତେବେଳେ ତୋ ପାଟିରେ କ'ଣ ପଶିଥିଲା ନା ମୂଳ ପଶିଥିଲା ବେ, ନା ମୂଳା ପଶିଥିଲା?
ତୁ ଆଗରୁ ସେତେବେଳେ କିଛି ଲିମିଟରେ ଥିଲୁ, କିନ୍ତୁ ଏବେ ଛାଡ଼ ଛାଡ଼, ନକାଟା ଆହୁରି ଭଲ।
ଅବଭିୟସଲି ହାଇଲାଇଟ୍ ପାଇଁ ତୁ ହାଇଲାଇଟ୍ ହଉନୁ, ତୋ କ୍ୱାଲିଟିରେ ହାଇଲାଇଟ୍ ହଉନୁ, ତୁ ଆକ୍ଟିଂ କରୁଛୁ ହାଇଲାଇଟ୍ ହଉନୁ, ତୁ ମୋ ନାଁ ନେଇକି କାହିଁ ହାଇଲାଇଟ୍ ହଉଛୁ ବେ?
ତୁ ଯେତେବେଳେ ଆମ ଓଡ଼ିଶାର ବହୁତ ବଡ ନାମୀ ଦାମୀ କଳାକାର ନା, ତୋ ନାଁ ଧରି ହାଇଲାଇଟ୍ ହେବିନି ଆଉ କାହା ନାଁ ଧରି ହାଇଲାଇଟ୍ ହେବେ?
साला ये
ଭାଇ, ମତେ ୟା କଥା ଶୁଣିଲା ପରେ ଲାଗୁଛୁ ଇଏ ବୋଧେ ମନେ ମନେ ଭାବୁଛୁ ମୁଁ ଗୋଟେ ସେଲିବ୍ରିଟି, କିନ୍ତୁ ଇଏ ଜାଣିପାରୁନୁ ଲୋକମାନେ ତାକୁ ସୋସିଆଲ ମିଡିଆରେ କେତେ ଛିଚାକର କରୁଛନ୍ତି ବୋଲି। ଆଉ ମିଡିଆ ବାଲା, ତମେ ତ ତାର ପବ୍ଲିକ ମାନଙ୍କୁ ସବୁ କିଛି ଦେଖେଇ ସାରିଲନି, ଆଉ ସେଇଗା କାହିଁକି ମ୍ୟୁଟ କରିଦଉଛ? ସେଇଗା ବି ଟିକେ ଶୁଣେଇ ଦିଅ। ଇଏ ବୋଧେ ମିଡିଆ ବାଲାକୁ ତା ହାତ ମୁଠା ରଖିଛି ଯାହା ଲାଗୁଛୁ। ଇଏ ଯେମିତି କହୁଛୁ ସେମାନେ ସେମିତି କରୁଛନ୍ତି ବୋଧେ।
ଏଇଠି ଆପଣ ଚାହିଁବେ ଖୋଲିକି ଦେଖେଇଦେବି।
ତ ଭାଗ୍ୟ ଭଲ ସେଇଠି ମା ମାଉସୀ ମାନେ କେହି ନାହାନ୍ତି, ମାନେ ଖୋଲିକି ଦେଖେଇବୁ କଣ, ଫୁଲ ନେଙ୍ଗଳା କରିକି ଫୁଲମାଳ ବଦଳ ଚପଲ ମାଳ ପିନ୍ଧେଇ ଦେଇକି ପଠେଇ ଦିଅନ୍ତେ। ମୁଁ ଗୋଟେ କଥା ବୁଝିପାରୁନି, ଇଏ ଯିଆଡ଼େ ଯାଇ ମିଡ଼ିଆ ବାଲା ବି ସିଆଡ଼େ ଚାଲିଥାନ୍ତି ନା କଣ? ଦେଖିବ ତାଙ୍କ ଚ୍ୟାନେଲରେ ଅଲଗା ନ୍ୟୁଜ୍ ଦେଖିବାକୁ କମ୍ ପାଇବ, କିନ୍ତୁ ନିଶା ମହାରଣା ନ୍ୟୁଜ୍ ଦେଖିବାକୁ ବେଶୀ ପାଇବ। ବୋଧେ ମିଡ଼ିଆ ବାଲା ନିଶା ମହାରଣା ସହିତ କିଛି ଗୁପ୍ତଗୁ ଅଛି ଯାହା ଲାଗୁଛୁ। ଆଉ ଘରକୁ ଯାଇକି ଆପଣମାନେ ତ ଜାଣିଥିବେ ଆଉ ନା କଣ ଭାଇ? ତମେ ଜାଣିଛ ନିଶା ମହାରଣା ସୁର ଭାଇଙ୍କୁ ତା ଜାଗା ଦେଇ ସାରିଲାଣି ବୋଲି, ପୁଣି ଏଠି ସେଠି ନୁହେଁ, ଡାଇରେକ୍ଟ ତା ଦିଲ ତ ଦେଇଛି।
ମାନେ ସୁର ଭାଇଙ୍କୁ ମୁଁ ଭାଇ ମାନେ ଦିଲରେ ଜାଗା ଦେଇଛି।
ତ ଚାଲନ୍ତୁ, ଆଜି ଏଇ ଭିଡ଼ିଓଟି ଏଇଠି ଶେଷ କରିଦେବା। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଆମ ନୂଆ ଚ୍ୟାନେଲ ଗୋଟେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ହଁ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଲେଖିକି ଜଣାଇବେ।